ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ ରେଳ ଷ୍ଟେସନରେ ଭୁଶୁଡ଼ି ପଡ଼ିଲା ଛାତ, ଆହତ ହେଲେ ଟେକ୍ନିକାଲ ଷ୍ଟାଫ୍, ଲୋକଙ୍କ ଭିତରେ ପଶିଲା ଛନକା। ରେଳବାଇ ରଖିଲା ସଫେଇ, ବ୍ୟାରିକେଡ୍ କରି ଭଙ୍ଗାଯାଉଥିଲା ପୁରୁଣା ସେଡ୍। ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି, ପୁଣି ସ୍ପାଏ କ୍ୟାମେରା ପଶିବା ପରେ ଉଠିଲା ପ୍ରଶ୍ନ, ଢିଲା ହୋଇଛି କି ଯାଞ୍ଚ ବ୍ୟବସ୍ଥା? ଏସ୍ପି କହିଲେ ଶ୍ରୀମନ୍ଦିର ଆଇନ ସେକ୍ସନ 30 ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଜମ୍ମୁର ବୈଷ୍ଣୋଦେବୀରେ ଭୂସ୍ଖଳନ ଓ ବନ୍ୟାରେ ଭୟଙ୍କର ସ୍ଥିତି, 36 ମୃତ, ଅନେକ ଆହତ, ଯାତ୍ରା ସ୍ଥଗିତ। ଏବେ ବି ଉଦ୍ଧାର କାମ ଜାରି, ବାୟୁସେନାର ବିମାନ ବି ସାମିଲ। ଲାଗିଲା ଆମେରିକାର ଅତିରିକ୍ତ 25% ଟାରିଫ। ମୋଟ 50% ଟାରିଫ କାରଣରୁ ଭାରତୀୟ ବଜାର ପ୍ରଭାବିତ ହେବା ଆଶଙ୍କା। ସେପଟେ 40 ଦେଶ ସହ ବ୍ୟବସାୟ କରିବାକୁ ମୋଦିଙ୍କ ଆକ୍ସନ ପ୍ଲାନ୍। ଗଣପତିଙ୍କ ଆଗମନରେ ଉତ୍ସବ ମୁଖର ସାରା ଦେଶ। ମୁମ୍ବାଇର ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ସହ ବଲିଉଡ କଳାକାର, ରାଜନେତା ଓ କ୍ରିକେଟର। 9 ଦିନ ଧରି ଦୁଲୁକିବ ମହାରାଷ୍ଟ୍ର। ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀରେ ବନ୍ୟା ଓ ଭୂସ୍ଖଳନର ଭୟଙ୍କର ରୂପ। ବୈଷ୍ଣୋଦେବୀ ଯାତ୍ରା ପଥରେ ବଡ଼ ଧରଣର ଭୂସ୍ଖଳନ ଘଟି ଏଯାଏ 36 ଜଣ ଭକ୍ତ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରାଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ଭାରତୀୟ ସେନା। ଏପର୍ଯ୍ୟନ୍ତ ଜମ୍ମୁ ଡିଭିଜନରୁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ, ପୋଲିସ ଓ ସେନା ସତର୍କ ଅଛନ୍ତି। ଉତ୍ତର ରେଳବାଇ ଜମ୍ମୁ ଅଭିମୁଖେ ଯାଉଥିବା 22ଟି ଟ୍ରେନ୍କୁ ବାତିଲ କରୁଥିବା ବେଳେ 27ଟି ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ଆପଣଙ୍କ ସାମ୍ନାରେ ସେହି ସମୟରେ ଦୃଶ୍ୟ ରହିଛି। ବୈଷ୍ଣୋଦେବୀ ଯିବା ରାସ୍ତାରେ ଅର୍ଦ୍ଧକୁମାରୀରେ ଭୂସ୍ଖଳନ ହୋଇଥିଲା। ଏଠାରେ ଦବିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ବାୟୁସେନାକୁ ବି ନିୟୋଜିତ କରାଯାଇଛି। ତେବେ ଆଗକୁ ଆହୁରି ବର୍ଷା ଚେତାବନୀ ଦିଆଯାଇଥିବାରୁ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ବାୟୁସେନାର C-130 ବିମାନ ରିଲିଫ ସାମଗ୍ରୀ ଧରି ଜମ୍ମୁରେ ପହଞ୍ଚିଛି। କଟକରେ ଭୁଶୁଡ଼ିଲା ରେଳ ଷ୍ଟେସନ ପୁରୁଣା ଛାତ। ଘଟଣା ପରେ କିଛି ସମୟ ପାଇଁ ପ୍ଲାଟଫର୍ମରେ କୋକୁଆ ଭୟ ଦେଖାଦେଇଥିଲା। ଲୋକେ ଏପଟ ସେପଟ ଧାଇଁବା ଆରମ୍ଭ କରିଥିଲେ। ତେବେ ଯାତ୍ରୀଙ୍କୁ କୌଣସି କ୍ଷତି ପହଞ୍ଚି ନାହିଁ। ଜଣେ ଟେକ୍ନିକାଲ ଷ୍ଟାଫ୍ ଆହତ ହୋଇଛନ୍ତି। ରେଳବାଇ ସଫେଇ ଦେଇ କହିଛି ଯେ ପୁରୁଣା ଛାତକୁ ଭଙ୍ଗାଯାଉଥିଲା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ଏବେ 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପୂର୍ବରୁ ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ପ୍ରାୟ 52 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 1041 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଜେଡି ସରକାର ସମୟରେ ଦେଶରେ ତଳ ଆଡୁ 2 ନମ୍ବର ଥିଲା ଓଡ଼ିଶା। ଚାଷୀଙ୍କ ଆୟ ବଢ଼ାଇବାକୁ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି କଲେ ନୂଆ ସରକାର। ଏବେ ସୁଭଦ୍ରା, ପିଏମ୍ଓ, ସିଏମ୍ କିଷାନକୁ ମିଶାଇ ଚାଷୀଙ୍କ ଆୟ ବର୍ଷକୁ 58,000ରେ ପହଞ୍ଚିଛି। ଖରିଫ ଓ ରବିରେ 19,72,000 ଚାଷୀଙ୍କୁ ଦିଆଯାଇଛି ଇନପୁଟ ସବସିଡି। ଆଜି ଯାଏ ଚାଷୀଙ୍କ ଖାତାକୁ ମୋଟ 7537 କୋଟି ଟଙ୍କା ପଠାଯାଇଛି। ଗୋଟିଏ ପଟେ ରାଜ୍ୟରେ ଚାଷୀଙ୍କ ଆୟ ବଢ଼ାଇବାକୁ ମୋହନ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି, ଏତିକିବେଳେ ବାଧକ ହୋଇଛି ଚାଷୀ ପଞ୍ଜୀକରଣ ସମସ୍ୟା। ଚଳିତ ମାସରେ ଚାଷୀ ପଞ୍ଜୀକରଣ ଅବଧି ଶେଷ ହେଉଥିବାରୁ ଏହାକୁ ଗୋଟିଏ ସପ୍ତାହ ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମଞ୍ଚ ଉପରେ ଏଭଳି ପ୍ରସ୍ତାବ ପରେ ବିଚାର କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ସାରର ଘୋର ଅଭାବ ଦେଖାଦେଇଛି। ଅଭିଯୋଗ ହେଉଛି, ଚାଷୀଙ୍କ ଆବଶ୍ୟକ ମୁତାବକ ସାର ଯୋଗାଣ ହୋଇପାରୁନି। ସାର ନ ମିଳିବାରୁ ଚାଷୀ ବାଧ୍ୟ ହୋଇ ଚାଷ କାମ ଛାଡ଼ି ଆନ୍ଦୋଳନରେ ସାମିଲ ହେଉଛନ୍ତି। ଫଳରେ ବିଲରେ ଚାଷ ଉଜୁଡ଼ିବାକୁ ବସିଲାଣି। ଅଧିକାଂଶ ପ୍ୟାକ୍ସରେ ସାର ନାହିଁ, 10 ବସ୍ତା ମାଗିଲେ ବସ୍ତାଏ ମିଳୁଛି। ଏତିକିବେଳେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାରେ ଦେଉଥିବା 2000 ଟଙ୍କାର ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। ସରକାରଙ୍କ ସବସିଡି ପରେ ୟୁରିଆ 266 ଟଙ୍କା 50 ପଇସାରେ ମିଳିବା କଥା, କିନ୍ତୁ ବଜାରରେ ୟୁରିଆ 500ରୁ 600 ଟଙ୍କାରେ ବିକ୍ରି ହେଉଛି। ସେଭଳି ଡିଏପି 1350 ଟଙ୍କାରେ ବିକ୍ରି ନ ହୋଇ 1800 ଟଙ୍କାରେ ବିକ୍ରି ହେଉଛି। ଏସବୁ ଭିତରେ ରାଜ୍ୟରେ 19 ଜୁଲାଇରୁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ଜଟିଳ ପ୍ରକ୍ରିୟା ଯୋଗୁଁ ଧିମେଇ ଯାଇଥିଲା। ବିଶେଷ କରି ଭାଗ ଚାଷୀଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡୁଥିଲା। ବିଭିନ୍ନ ଆଡୁ ଅଭିଯୋଗ ପରେ ସରକାର ଏହାର ସରଳୀକରଣ କରିଛନ୍ତି। ପଞ୍ଜୀକରଣ ବେଳେ ଲିଗାଲ ହାୟର ବା ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ଘୋଷଣାନାମା। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛି ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯିବ।
ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। ବର୍ତ୍ତମାନ ସୁଦ୍ଧା 24ଟି ପୁସ୍ତକ ପ୍ରସ୍ତୁତ ହୋଇସାରିଛି। ଅକ୍ଟୋବର ଶେଷ ସୁଦ୍ଧା ଆଉ 17ଟି ବହି ପ୍ରସ୍ତୁତ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାରେ ସଂସ୍କାର ସହ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ପାଇଁ ଜୋର ଦେଇଛି ଗଣଶିକ୍ଷା ବିଭାଗ। ଭାରତୀୟ ସଂସ୍କୃତି, ପରମ୍ପରା ତଥା ଗୌରବମୟ ଇତିହାସକୁ ଆଧାର କରି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ଏନ୍ସିଇଆରଟିର କିଛି ପାଠ୍ୟକ୍ରମକୁ ନେଇ ବିବାଦ ବି ଦେଖାଦେଇଛି। ଏଭଳି ସ୍ଥିତିରେ ସମାନ ଢାଞ୍ଚାରେ ଓଡ଼ିଶାରେ ପାଠ୍ୟପୁସ୍ତକ କିଭଳି ପ୍ରଚଳନ ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ତାଛଡ଼ା ପାଠ୍ୟପୁସ୍ତକରେ ବାରମ୍ବାର ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ବୋଲି କହିଛନ୍ତି ଅଭିଭାବକ। ଏ ଦିଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏକ ମନିଟରିଂ କମିଟି କରିବା ଦରକାର, ନହେଲେ ଭବିଷ୍ୟତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିପାରିବନି ବୋଲି କହିଛନ୍ତି ଅଭିଭାବକ। ଭାରତ ତାୱି ନଦୀର ଜଳସ୍ତର ବୃଦ୍ଧି ପାଇବା ନେଇ ପାକିସ୍ତାନକୁ ସତର୍କ କରାଇଛି। ବୁଧବାର ନୂଆଦିଲ୍ଲୀରୁ ଜାରି ହୋଇଥିବା ସତର୍କତା ଅନୁଯାୟୀ ଅନେକ ପ୍ରମୁଖ ଡ୍ୟାମ୍ରୁ ଅତିରିକ୍ତ ପାଣି ଛଡ଼ାଯାଇଛି, ଯାହାଫଳରେ ପାକିସ୍ତାନର ଅଞ୍ଚଳଗୁଡ଼ିକ ମଧ୍ୟ ବନ୍ୟା ଆଶଙ୍କାରେ ଅଛି। ମାନବିକତା ଦୃଷ୍ଟିରୁ ଭାରତ ଏହି ଚେତାବନୀ ପଠାଇଛି। ସୂତ୍ର ଅନୁସାରେ ଭାରତ ସୋମବାର ପ୍ରଥମ ସତର୍କତା ଜାରି କରିଥିଲା। ଏହାପରେ ମଙ୍ଗଳବାର ଏବଂ ଆଜି ପାକିସ୍ତାନକୁ ମଧ୍ୟ ନୂତନ ଚେତାବନୀ ପଠାଯାଇଥିଲା। ସତର୍କତାରେ କୁହାଯାଇଛି ଯେ ତାୱି ନଦୀରେ ବନ୍ୟା ଆସିବାର ବହୁ ସମ୍ଭାବନା ଅଛି। ତାୱି ନଦୀ ହିମାଳୟରୁ ଉତ୍ପନ୍ନ ହୋଇ ଜମ୍ମୁ ଅଞ୍ଚଳ ଦେଇଯାଏ ଏବଂ ପାକିସ୍ତାନରେ ଚେନାବ ନଦୀରେ ମିଶିଥାଏ। ନିରନ୍ତର ବର୍ଷା ଯୋଗୁଁ ଅନେକ ଡ୍ୟାମ୍ର ଗେଟ୍ ଖୋଲିବାକୁ ପଡ଼ିଲା, ଯାହାଫଳରେ ଜଳସ୍ତର ଆହୁରି ବୃଦ୍ଧି ପାଇଛି। ଆମେରିକାର ଟାରିଫର ଜବାବ ଦେବାକୁ ଭାରତର ବଡ଼ ପ୍ରସ୍ତୁତି। ହସ୍ତତନ୍ତ ବ୍ୟବସାୟୀଙ୍କୁ ସୁରକ୍ଷା ଓ ବ୍ୟବସାୟରେ ବୃଦ୍ଧି ଆଣିବାକୁ ଏବେ ବିଶ୍ୱର 40 ଦେଶ ସହ ଯୋଗାଯୋଗ କରିବ ଭାରତ। ଆମେରିକା ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତର ବଡ଼ ପଦକ୍ଷେପ। ବ୍ରିଟେନ, ଜାପାନ, ଦକ୍ଷିଣ କୋରିଆ ସମେତ ବିଶ୍ୱର 40 ଦେଶ ସହ ବ୍ୟବସାୟିକ ସମ୍ପର୍କ ଓ ଭାରତୀୟ ହସ୍ତତନ୍ତ ଶିଳ୍ପର ବିକାଶ ପାଇଁ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଆରମ୍ଭ କରିବ ଭାରତ। ଆମେରିକା ଭାରତୀୟ ଟେକ୍ସଟାଇଲ୍ ଶିଳ୍ପ ଉପରେ 50% ଟାରିଫ ଲଗାଇବା ପରେ ଭାରତ ସରକାର 40ଟି ଦେଶରେ ରପ୍ତାନୀ ବୃଦ୍ଧି ପାଇଁ ବ୍ୟାପକ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ଟେକ୍ସଟାଇଲ୍ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏହି ପଦକ୍ଷେପ ଆମେରିକାକୁ ବାର୍ଷିକ 10 ବିଲିୟନ ଡଲାର ରପ୍ତାନୀ ଉପରେ ପ୍ରଭାବକୁ କମାଇବା ପାଇଁ ନୂଆ ବଜାର ଖୋଜିବ। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଲକ୍ଷାଧିକ ଲୋକଙ୍କୁ ନିଯୁକ୍ତି ଦେଉଥିବା ଏହି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ନୂଆ ବଜାର ଆବଶ୍ୟକ। ଏସିଆ, ୟୁରୋପ, ଆଫ୍ରିକା ଓ ଲାଟିନ୍ ଆମେରିକାରେ ଟ୍ରେଡ୍ ଡେଲିଗେସନ, କ୍ରେତା ବିକ୍ରେତା ବୈଠକ ଓ ପ୍ରମୋସନାଲ ଇଭେଣ୍ଟ ହେବ। ମୁଖ୍ୟ ଦେଶ ମଧ୍ୟରେ ରହିଛି ୟୁଏଇ, ୟୁକେ, ଜର୍ମାନୀ, ବାଂଲାଦେଶ, କେନିଆ ଓ ବ୍ରାଜିଲ। ଭାରତର ହ୍ୟାଣ୍ଡଲୁମ୍, ସଷ୍ଟେନେବୁଲ ଫେବ୍ରିକ୍ ଓ ରେଡିମେଡ୍ ଗାର୍ମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଭର୍ଚୁଆଲ ଓ ଫିଜିକାଲ ସେମିନାର ହେବ। 2024 ଆର୍ଥିକ ବର୍ଷରେ ଟେକ୍ସଟାଇଲ୍ ରପ୍ତାନୀ 15% ବୃଦ୍ଧି ପାଇ 35 ବିଲିୟନ ଡଲାର ହୋଇଛି, କିନ୍ତୁ ଟାରିଫ ଫଳରେ 20ରୁ 25% ହ୍ରାସ ପାଇପାରେ। ମୁମ୍ବାଇରେ ଧୁମଧାମରେ ଚାଲିଛି ଗଣେଶ ପୂଜା। ଗଜାନନଙ୍କ ଆରାଧନାରେ ବଲିଉଡ କଳାକାର ମଧ୍ୟ ମଗ୍ନ। ପ୍ରତିବର୍ଷ ପରି ଏଥରକ ମଧ୍ୟ ଘରକୁ ବପ୍ପାଙ୍କୁ ଡାକିଛନ୍ତି କଳାକାର। ନୀତି ନିୟମ ସହିତ 9 ଦିନ ଧରି ଘରେ ଗଣପତିଙ୍କ ପୂଜା କରିବେ ଓ ଆଶୀର୍ବାଦ ନେବେ। ତେଣୁ ରଙ୍ଗ ବେରଙ୍ଗ ଆଲୋକ ଓ ଫୁଲମାଳାରେ ସଜ୍ଜିତ କରି ପେଣ୍ଡାଲରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ବଲିଉଡ ଷ୍ଟାର ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ବିରୋଧରେ ଏତଲା। ରାଜସ୍ଥାନ ଭରତପୁରରେ ଜଣେ ମହିଳା କୀର୍ତ୍ତି ସିଂ ଶାହରୁଖ ଓ ଦୀପିକାଙ୍କ ବିରୋଧରେ ଏତଲା ଦେଇଛନ୍ତି। କୀର୍ତ୍ତି ଏକ ହୁଣ୍ଡାଇ କାର୍ କିଣିଥିଲେ। ଏଥିରେ ଆରମ୍ଭରୁ ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ହୁଣ୍ଡାଇ କମ୍ପାନୀ ଶୁଣିନଥିଲା ବୋଲି କୀର୍ତ୍ତି ଅଭିଯୋଗ କରିଛନ୍ତି। ଶାହରୁଖ ଓ ଦୀପିକା ଏହି କାର୍ ପାଇଁ ବିଜ୍ଞାପନରେ ପ୍ରଚାର କରିଥିଲେ। ଆଇନ ଅନୁଯାୟୀ ଏ କ୍ଷେତ୍ରରେ କମ୍ପାନୀ ସମେତ ଏହାର ପ୍ରଚାର କରିଥିବା ଲୋକଙ୍କ ବିରୋଧରେ ବି ମାମଲା ରୁଜୁ କରାଯାଇପାରିବ। କୀର୍ତ୍ତି ପ୍ରଥମେ ଭରତପୁର ସିଜେଏମ୍ କୋର୍ଟ 2ରେ ମାମଲା ରୁଜୁ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ମଥୁରା ଗେଟ୍ ଥାନାରେ ଏତଲା ଦିଆଯାଇଛି। ଶାହରୁଖ ଖାନ, ଦୀପିକା ପାଦୁକୋନଙ୍କ ସମେତ ହୁଣ୍ଡାଇ ମୋଟର୍ସର ଡିଲର ଓ ଅଫିସରଙ୍କ ସମେତ 6 ଜଣଙ୍କ ବିରୋଧରେ ଏତଲା ଦିଆଯାଇଛି। ଭାରତର off spinner Ravichandran Ashwin Indian Premier League ଆଇପିଏଲ୍ରୁ ଅବସର ନେଇଛନ୍ତି। ତେବେ ଅଶ୍ୱିନ ବିଶ୍ୱର ବିଭିନ୍ନ ଟି20 ଲିଗ୍ରେ ଖେଳିବା ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଅଶ୍ୱିନ କହିଛନ୍ତି, ଆଇପିଏଲ୍ ମୋ ପାଇଁ ଅସାଧାରଣ ଯାତ୍ରା ଥିଲା, କିନ୍ତୁ ଏବେ ମୁଁ ନୂଆ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।